ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ, ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଭାବିବେ ମୁଁ ବିରି ଧୋଉଛି ବୋଧେ ବଡ଼ି ପରା ହେବ। ନାଇଁ ନାଇଁ, ଆଜି ଥିଲା ଆମର ବଉଳ ଅମାବାସ୍ୟା, ମାନେ ବକୁଳ ଲାଗି ହେବ। ସେଇ ପାଇଁ ମୁଁ ଫାଷ୍ଟ ବିରି ଫିରି ଧୋଇଦେଲି। ତାପରେ ଚାଲିଗଲି କଦଳୀପତ୍ର ପାଇଁ। କଦଳୀପତ୍ର ନେଇକି ଆସି ନଡ଼ିଆଟାକୁ ଭାଙ୍ଗିଦେଲି। ଭାଙ୍ଗିକି ନଡ଼ିଆ କୋରିକାରି ଦେଇକି ଛେନା ନଡ଼ିଆ ଭଲେଇ ଗୋଳେଇ ଗାଳେଇ ଥୋଇଦେଲି। କାହିଁକିନା ଯେହେତୁ ବଉଳ ଅମାବାସ୍ୟା, ଗଇଁଠା ତ ହେବ ଆମ୍ବ ମୂଳେ ଭୋଗ ହେବାକୁ, ପିଠାପଣା ବି ହେବ, ଆମେ ଖାଇବୁ। ଓଡ଼ିଆ ଘରେ ଆମର ବହୁତ 12 ମାସରେ 13 ପର୍ବ। ଶ୍ରୀମନ୍ଦିରରେ ବି ବକୁଳ ଲାଗି ଅମାବାସ୍ୟା ପାଳନ ହୁଏ। ଠାକୁରଙ୍କ କତିରେ ବଉଳ ଅମାବାସ୍ୟାରେ ଗଇଁଠା ପିଠା ଭୋଗ ହୁଏ। ଆପଣମାନେ ଚୁନାରେ ଚୁନା କୁଟିକି ପିଠା କରୁଛନ୍ତି, କିନ୍ତୁ ମୁଁ ଆଜି ଆଣ ଆଉ ଅରୁଆ ଚାଉଳକୁ ଭେଦେଇ ଦେଇଥିଲି ସକାଳୁ, 2-3 ଘଣ୍ଟା ଭେଦିଗଲା। ତାକୁ ବାଟିକି ଚିକଣକି ତାକୁ ମୁଁ ଆଜି ଜନ୍ତିକି କରିବି, ମାନେ ବଟା ଆଣରେ ଜନ୍ତୁଣି ହେବ। ମୁଁ ଯେତେବେଳେ ଜନ୍ତି ଦେଲି ଆଣ, ମାନେ ମୁଢ଼ି ଉବୁଜା ବସେଇକି, ତାପରେ ଘର ପାଖ ନଣନ୍ଦ ଆସିଲେ। ମୁଁ କହିଲି, ଦେଇ ତମେ ଟିକେ ନାନୀ କରିଦେଲ। ତାପରେ ମୋ ନଣନ୍ଦ ଆସି କହିଲେ, ଦେ ମୁଁ କୋବି ଆଳୁ କାଟିଦେବି। ସିଏ କୋବି ଆଳୁ ଭଲସେ ପୁରା ଚୁନ ଚୁନ କରି କାଟିଦେଲେ। ମୋର ଯେତେବେଳେ ଓଷା ବାର ହୁଏ, ମୋ ନଣନ୍ଦ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ନଣନ୍ଦ ଭାଉଜ ସମ୍ପର୍କ ସବୁବେଳେ ଭଲ ସମ୍ପର୍କ, ଲୋକ କିନ୍ତୁ ତାକୁ ଖରାପ ବାଟରେ ନିଅନ୍ତି। ତାପରେ ଦେଖନ୍ତୁ, ମୁଁ ଆଗେ ବସେଇଥିଲି କଢ଼େଇ, ଦେଇଦେଲି ମସଲା, ମସଲା ଗୁଣ୍ଡ ସବୁ, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ ସବୁ ଦେଇଦେଲି। ଆଜି ମୁଁ ମଟରରେ ପିଠା କରିବିନି, ଆଜି ମୁଁ ବୁଟ ଡାଲି ଭେଦେଇ ଦେଇଥିଲି ଆଗେ। ଯେହେତୁ କଞ୍ଚା ଡାଲିଟା, ତାକୁ ଭଲସେ ଟିକେ କଷିଦେଲି। ତାପରେ ଦେଇଦେଲି ଆଳୁ, ଆଳୁ ମଝିରେ ଦେଇଦେଲି କୋବି, ତାକୁ ଭଲସେ ଭାଜି ଭୁଜି ଦେଲି। ଏମିତି ଆଜି କିଏ ପିଠା କରିଛନ୍ତି କୁହନ୍ତୁ, ଆଉ ଗଇଁଠା କରିଛନ୍ତି, ଗଇଁଠା ସହିତ କ'ଣ କ'ଣ ପିଠା କରିଛନ୍ତି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତା ମଝିରେ ହେଇଗଲା ଆମର ପୁରା ଭଜା ଭଜି ରେଡ଼ି। ତାପରେ ଦେଇଦେଲି ଟିକେ ଗରମ ମସଲା, ତାପରେ ଧନିଆ ପତ୍ର ଦେଇକି ତାକୁ ଭାଜି ଭୁଜି ଥୋଇଦେଲି। ସେପଟରେ ବିରିଟାକୁ ଭଲସେ ବାଟି ବୁଟି ଚିକଣ କରି ତା ଦେହରେ ଦେଇଦେଲି ଆମ୍ବୁଆ ଅଦା ଆଉ ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା, ଜିରା ପକାଇ ତାକୁ ଭଲସେ ଫେଣ୍ଟି ଦେଲି। ଫେଣ୍ଟିକି ଦେଇକି ତାଙ୍କୁ ଦେଇଦେଲି, ସିଏ କରିଦେବେ ବୋଲି ବିରି ପିଠା। ଆଗେ ଫାଷ୍ଟ ବିରି ପିଠା, ନଡ଼ିଆ ପିଠା କରିଦେଲେ, ମୋତେ ବଢ଼ିକି ଦେଇଦେଲେ। ତାପରେ ମୁଁ ଚୁଲି କତିରେ ବସିକି ଛାଞ୍ଚ ଦିହରେ ସବୁ ଦେଖନ୍ତୁ, ଏଠି ଛାଞ୍ଚରେ ନଡ଼ିଆ ପିଠା ସବୁ ଦେଇଦେଲି, ଗଇଁଠା ପିଠା ବି କରିଦେଇଛି, କିନ୍ତୁ ଗଇଁଠାକୁ ଦେଖେଇ ପାରୁନି। ତାପରେ ପିଠା ହେଇଗଲା ଦେଖନ୍ତୁ ଆମର, ଦେଇଦେଲି ଛାଞ୍ଚ, ତିନି ଛାଞ୍ଚ ପିଠା ଦେଲା ପରେ ପିଠା ସବୁ ଆମର ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ତିନି ପ୍ରକାର ପିଠା କରିଛି। ଗୋଟେ ହେଉଛି ଛେନା ନଡ଼ିଆ ପିଠା, ଗୋଟେ ବିରି ଗଜ ହେଇ ଛାଞ୍ଚରେ ଥୁଆ ହେଇଛି, ସେ କାଙ୍ଗୁଲାରେ ଥୁଆ ହେଇଛି ଆଳୁ ମଟର କୋବି, ମାନେ ମଟର ନୁହଁ, ବୁଟ ଡାଲି ପିଠା। ତାପରେ ମୋ ପୁଅ ଯାଇକି ଆମ୍ବ ଗଛ ମୂଳ ଲିପି ଦେଇଥିଲା। ଆମର ଗୋଟେ ଆମ୍ବ, ଗୋଟେ ପଣସ ଗଛ ଗୋଟେ ପାଖରେ ହିଁ ଅଛି। ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ। ସେଇଥିରେ ମୁଁ କ'ଣ କଲି, ମୋ ପୁଅ କହିଲି, ପୁଅ ଆଗେ ଟିକେ ଆଣ ପାଣି ଛିଞ୍ଚି ଦେ, କାହିଁକିନା ମୋ ଦେହ ଭଲ ନାହିଁ, ମୋତେ ଟିକେ ଜ୍ୱର ଥଣ୍ଡା ହେଇଯାଇଛି, ମୁଁ ଭଲସେ ଭଲ ହେଇ ଗାଧଉନି, ସେଇପାଇଁ ଅଳ୍ପ ଅଳ୍ପ ଗାଧଉଛି ବୋଲି ମୋତେ ଭଲ ଲାଗିଲାନି। ମୋ ପୁଅ କହିଲି ପୂଜା କରିଦେବାକୁ। ମୋ ପୁଅ ଫାଷ୍ଟ ଆଣ ପାଣି ଛିଞ୍ଚି ଦେଲା। ଏମିତି ଏମିତି କାହାର ସବୁ କେଉଁଠି ହେଉଛି ଆମ୍ବ ମୂଳେ କେମିତି କ'ଣ ଭୋଗ କରନ୍ତି ଦେଖନ୍ତୁ। ତାପରେ ମୋ ପୁଅ ପାଣି ଛଡ଼େଇ ଦେଲା ଗଇଁଠା ପିଠା, ତାପରେ ଭୋଗ ହେଇଗଲା, ଦୀପ ବୁଲେଇ ଦେଲା। ତାପରେ ସାନ ପୁଅକୁ ଡାକିଲି, ପୁଅ ତୁ ଆଇଲୁ ଟିକେ ଆମ୍ବ ଗଛକୁ।